ଆଜି ଆମେ ଏଇ ଧାରଣାରେ ବସିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏଇ ଯେଉଁ ଆମର 80,000 ଟଙ୍କା ଯେଉଁ ଆମର ତାମାନେ ଆମ ହାତରୁ ଯାଇଛି, ତା ପାଇଁ ଦାୟୀ କିଏ?
ଗୋଟେ ସରକାରୀ ସ୍କୁଲରେ କେମିତି ଗୋଟେ ପ୍ରାଇଭେଟ ସ୍କୁଲ ପ୍ରାଇଭେଟ କମ୍ପାନୀ ଦ୍ୱାରା ଗୋଟେ 100 ମାର୍କକୁ ବିକ୍ରି କରିଦେଇଛନ୍ତି, ସେଇଟା ସରକାର ଟିକେ ଆମ ଦାବି ଶୁଣନ୍ତୁ।
ସରକାର ନିଶ୍ଚୟ ଆମ ଦାବି ପୂରଣ କରିବେ। ଦୀର୍ଘ 8 ବର୍ଷ ହେଲା ଆମେ ବିଗତ ଦିନରେ ଯେଉଁ ଚାକିରି କଲୁଣି, ଭିଟିମାନଙ୍କର ଯେଉଁ ଆମ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର କରାହେଉଛି, ତାକୁ କୌଣସି କଥାରେ ସରକାର କୌଣସି ଚିଠିକୁ ବି ସେ ବେଖାତିର କରୁଛନ୍ତି, କୌଣସି ଲେଟର ପରେ କୌଣସି କଥାକୁ ସେ ବେଖାତିର କରୁନାହାନ୍ତି, ମାନେ ମାନୁନାହାନ୍ତି, ମନମୁଖୀ ଶାସନ କରୁଛନ୍ତି।
ଆମ ଯେହେତୁ ଆମେ ଯେମିତି ଭାବରେ ମାନେ ବିଭିନ୍ନ ପ୍ରକାର ଅନ୍ୟାୟ ଅତ୍ୟାଚାର ସହିକି ଅଛୁ ସାର୍, ନିଶ୍ଚିତ ଭାବରେ ସରକାର ଆମେ ଶୁଣିବେ ବୋଲି ଆମ ଦାବି, ଆମର ଆଶା ଅଛି।
ଭିଟିପି ଚୁକ୍ତି ବନ୍ଦ କରି ସ୍ଥାୟୀ ନିଯୁକ୍ତି ଆଶାରେ ଆଜି ଲୋୟର ପିଏମଜିରେ ଧାରଣା ଦେଇଛି ଓଡ଼ିଶା ଧନ୍ଦାମୂଳକ ପ୍ରଶିକ୍ଷକ ମହାସଂଘ। ସିଧାସଳଖ ଆଲୋଚନା କରିବା ପାଇଁ ଚେଷ୍ଟା କରିବା, ତାଙ୍କର ଦାବି କ'ଣ ରହିଛି ସିଧାସଳଖ ତାଙ୍କଠୁ ଜାଣିବାକୁ ଚାହିଁବା।
ଯେଉଁ ଭିଟିପି ଅଛି, ଭିଟିପି ଅଣ୍ଡରରେ ଆମେ କାମ କରୁଛୁ, ବୁଝିଲେ। ଆମର 60 ବର୍ଷ ଚାକିରି ସୁରକ୍ଷା ଦାବି ରହିଛି, ମେନ୍ ଦାବି।
ଆପଣ ଆଜି ଲୋୟର ପିଏମଜିରେ ଧାରଣା ଦେବା ପରେ କ'ଣ ଭାବୁଛନ୍ତି, ସରକାର ଆପଣଙ୍କ ଦାବିକୁ ମାନି ନେବେ?
ସାର୍ ଦେଖନ୍ତୁ, ଛୁଆ ନ କାନ୍ଦିଲେ ମା କ୍ଷୀର ଦିଏନି। ସେଥିପାଇଁ ସରକାରକୁ ଆମ ଦାବି ଆମେ ଜଣେଇବା କଥା, ଆମେ ଆମର କାନ୍ଦଣା କହିକି ସରକାର ଜଣେଇବା କଥା, ସରକାର ଯାହା କରନ୍ତୁ। ଆଉ କାରଣ ଆମେ ଦାବି ନ ଜଣେଇଲେ ସରକାର କ'ଣ ଜାଣିବେ କେମିତି କି ଆମର ଦାବି କ'ଣ ଅଛି? ଆମର ଦାବି ତ ଉପସ୍ଥାପନା କରିବାକୁ ପଡ଼ିବ ନା ସରକାରକୁ।
କେତେ କର୍ମକର୍ତ୍ତା ଆପଣମାନଙ୍କର ଏଠି ଅଛନ୍ତି?
ଆମର ତ ଟୋଟାଲ ଆମକୁ ଆପଏଣ୍ଟମେଣ୍ଟ ଦେଇଛନ୍ତି ସାର୍ 2160 ଜଣ କେତେ ଅଛନ୍ତି, ବାକି ଆମେ ପାଖାପାଖି 1000ରୁ 1500 ଭିତରେ ଆସିଥିବୁ ଭଳିଆ ଲାଗୁଛି। ଗଭର୍ଣ୍ଣମେଣ୍ଟ ସ୍କୁଲରେ ସାର୍ ପ୍ରାଇଭେଟ ଟିଚରକୁ ପୋଷ୍ଟିଂ ଦେବା କଥା ନୁହଁ। ଆଉ ଆକ୍ଚୁଆଲି ଏଇଟା କ'ଣ ନା ଆମର ଥାର୍ଡ ଲାଙ୍ଗୁଏଜ ସେଇ ସ୍କୁଲରେ ରହୁଛନ୍ତି। ଥାର୍ଡ ଲାଙ୍ଗୁଏଜ ଦେଖନ୍ତୁ, ହିନ୍ଦୀ ଶିକ୍ଷକକୁ ଦରମା ଆଉ ସାଂସ୍କ୍ରିଟ ଶିକ୍ଷକ ବି ଥାର୍ଡ ଲାଙ୍ଗୁଏଜ। ହିନ୍ଦୀ ଶିକ୍ଷକ ଦରମା 50,000 60,000 ପାଉଛନ୍ତି, ସାଂସ୍କ୍ରିଟ ଟିଚର ପାଉଛନ୍ତି 50,000 60,000, 9300 ସ୍କେଲ 40 4200 ଗ୍ରେଡ୍ ପେ ହିସାବରେ। ଆମେ ସେଇଠି ଥାର୍ଡ ଲାଙ୍ଗୁଏଜ ସେଇ 100 ମାର୍କର ଏକ୍ଜାମ ଦେବୁ, ଆଉ ଆମର ଏକ୍ଜାମ ସେଇ 100 ମାର୍କ ଦେଇକି ଆମେ ପାଇବୁ ସାର୍ 17,500, 20,000। ଷ୍ଟାର୍ଟିଂ ଆମେ ପାଉଥିଲୁ 13,500, 15,000 ଟଙ୍କା ଦରମା ଥିଲା, 5,000 ବଢ଼ିଛି ଖାଲି, ବୁଝିଲେ। ସମାନ କାମକୁ ସମାନ ଦରମା। ସାର୍ ଆଉଟସୋର୍ସିଂର ଦରମା ବଢ଼ିଛି କହୁଛନ୍ତି ସମସ୍ତେ, ଆମେ ତ ଆଉଟସୋର୍ସିଂରେ ବି ଯାଉନୁ ବୋଧହୁଏ, କାରଣ ଆଉଟସୋର୍ସିଂର ଦରମା ବଢ଼ିଥିଲେ ତ ଆମର ମାନେ ଦରମା ବି ସେତିକି ନାହିଁ।
କେତେ ଦରମା ଏବେ ମିଳୁଛି?
ସାର୍ ଆମର ଦରମା ଅଛି 20,000, 20,000ରୁ ପୁଣି 10% କଟୁଛି ଆମର TDS କଟିକି ଇନ୍ ହ୍ୟାଣ୍ଡ ଆସୁଛି 17,500। ସେଥିରେ ବି GLIB ପଇସା।
ଆପଣ କେତେ ପ୍ରାପ୍ୟ ଆଶା କରୁଛନ୍ତି?
ମିନିମମ୍ ସାର୍ ସମାନ କାମକୁ ସମାନ ଦରମା ହେବା କଥା ଯାହା ହେଲେ ବି। ଆଉ ଆକ୍ଚୁଆଲି ସ୍ଥାୟୀ ନିଯୁକ୍ତି ଆମର ଦାବି ସହିତ ଆମର ଚାକିରିର ସ୍ଥାୟିତ୍ୱ ଦରକାର।
ନିଶ୍ଚିତ ରୂପରେ ଆପଣମାନେ ଶୁଣିପାରୁଥିଲେ ଜଣେ ପ୍ରତିକ୍ରିୟା ଦେଉଛନ୍ତି, ସମାନ କାମକୁ ସମାନ ମଜୁରୀ, ଅର୍ଥାତ୍ ତାଙ୍କୁ ବର୍ତ୍ତମାନ ସମୟରେ 20,000 ଟଙ୍କା ମିଳୁଛି ଏବଂ ଇପିଏଫ୍ ରେ ମଧ୍ୟ କିଛି ଟଙ୍କା କଟିଯାଉଛି। ତ ସେମାନେ ଦାବି କରିଛନ୍ତି ସମାନ କାମକୁ ସମାନ ମଜୁରୀ ମିଳୁ, ଆଉ ସରକାର ସେମାନଙ୍କ ଦାବିକୁ କେଉଁଠି ନା କେଉଁଠି ମାନି ନିଅନ୍ତୁ। ଆଉ ମଧ୍ୟ ପ୍ରତିକ୍ରିୟା ସଂଗ୍ରହ କରିବା ପାଇଁ ଚେଷ୍ଟା କରିବା।
ଚାକିରି କଥା।
ମ୍ୟାଡ଼ାମ, ଆପଣ ଆଜି ଲୋୟର ପିଏମଜିରେ ଧାରଣା ଦେଇଛନ୍ତି, ଆପଣଙ୍କ ମୁଖ୍ୟ ଦାବି କ'ଣ ରହିଛି?
ଚାକିରି ସୁରକ୍ଷା ହେଉଛି ଆମର ମୁଖ୍ୟ ଦାବି।
ଆପଣଙ୍କର ଚାକିରି ନିଯୁକ୍ତି ନୁହଁ କି? ସ୍ଥାୟୀ ନିଯୁକ୍ତି।
ଆମର କମ୍ପାନୀ ଥ୍ରୁରେ ଆମେ ଜଏନ୍ କରୁଛୁ ନା, ଆମର ଭିଟିପି ଅଣ୍ଡରରେ ଆମେ ଜଏନ୍ କରୁଛୁ, ଭୋକେସନାଲ ଟ୍ରେନର ପାର୍ଟନର।
କେତେ କର୍ମକର୍ତ୍ତା ଆପଣମାନଙ୍କର ଏଠି ଉପସ୍ଥିତ ଅଛନ୍ତି?
ଆମର 2120 ଜଣ ଅଛୁ।
ଆପଣମାନେ ଏମିତି ଲୋୟର ପିଏମଜିରେ ଧାରଣା ଦେବା ପରେ କଣ ଭାବୁଛନ୍ତି ସରକାର ଆପଣଙ୍କର ଦାବିକୁ ମାନି ନେବେ?
ଆମର ଚେଷ୍ଟା ଜାରି ଅଛି ଯେ ଆମେ ମାନେ ଚେଷ୍ଟା କରୁଛୁ ସରକାର ଆମ ଦାବିଟା ନିଶ୍ଚୟ ପୂରଣ କରିବେ, କାହିଁକି ଆମେ ଦୀର୍ଘ 8-9 ବର୍ଷ ହେବାକୁ ଯାଉଛୁ, ସେଇ ସମସ୍ୟାରେ ହିଁ ଆମେ ଚାଲି ଆସିଛୁ। ହେଲା କି?
ଆପଣ କେତେ ପ୍ରାପ୍ୟ ଆଶା କରୁଛନ୍ତି?
ଆମର 4200 ଗ୍ରେଡ୍ ପେ ଲାଗୁ ହଉ, ସେଇଟା ଆମର ଆଶା ଅଛି। ଚାକିରି ନିଯୁକ୍ତିଟା ଆମକୁ 60 ବର୍ଷ ଯାଏଁ ଆମେ ଯେମିତି ପୁରା ପୁନଃ ନିଯୁକ୍ତିଟା ମିଳୁ।
ଏବେ କେତେ ଟଙ୍କା ଆପଣ ପ୍ରାପ୍ୟ ପାଉଛନ୍ତି?
ଏବେ ଆମର 20,000 ଅଛି।
ଏବଂ ଯାହା କହୁଥିଲେ ଜଣେ ଭାଇ 20,000 ପାଉଛନ୍ତି, ଇପିଏଫ୍ ପୁଣି କଟୁଛି।
ଇପିଏଫ୍, ଇଏସ୍ଆଇ ଆଉ ଆମର ଏଗୁଡ଼ା ସବୁ ଯୋଉ କଟ୍ ହେଇକି ଆମର 15,000 ସମଥିଙ୍ଗ ଏମିତି ହାତରେ ଆସୁଛି।
ପାରୁଥିବେ ସିଧାସଳଖ ଚିତ୍ର ଲେଖା ହେଇଛି, ସରକାରୀ ସ୍କୁଲରେ ବେସରକାରୀ ନିଯୁକ୍ତି ବନ୍ଦ କର।
ଏଇ ଯୋଉ ମୁଖ୍ୟ ଦାବି ରହିଛି, ସରକାରୀ ସ୍କୁଲରେ ବେସରକାରୀ ନିଯୁକ୍ତି ବନ୍ଦ କର, ନିଶ୍ଚିତ ରୂପରେ ସରକାର ମଧ୍ୟ ଏଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଏବଂ ଏଇ ଯୋଉ ଓଡ଼ିଶା ଧନ୍ଦାମୂଳକ ପ୍ରଶାସକ ସଂଘ ରହିଛି, ସେମାନଙ୍କର ଦାବିକୁ ସରକାର ମାନି ନେବା ପାଇଁ ସେମାନେ ଆଜି ଏଇ ଲୋୟର ପିଏମଜିରେ ଧାରଣା ଦେଇଛନ୍ତି। ଏବଂ ଏଠି ମଧ୍ୟ ଆଉ ଗୋଟେ ଉକ୍ତି ଲେଖା ହେଇଛି, ଭିଟିପି ହଟାଅ ଭିଟି ବଞ୍ଚାଅ। ଅର୍ଥାତ୍ ସେମାନେ ରାଜ୍ୟରୁ ଭିଟିପିକୁ ହଟାଇବା ପାଇଁ ଦାବି କରିଛନ୍ତି ଏବଂ ଭିଟି ବଞ୍ଚାଇବା ପାଇଁ ସେମାନଙ୍କର ମୁଖ୍ୟ ଦାବି ରହିଛି। ଭାଇ, ଏଭଳି ଗୋଟେ ଭିଟିପି ହଟାଅ ଭିଟି ବଞ୍ଚାଅ ଏ ନାରା ପରେ ସରକାର ଆପଣଙ୍କର ଦାବି ମାନି ନେବେ ତ?
ସରକାର ନିଶ୍ଚୟ ଆମ ଦାବି ପୂରଣ କରିବେ। ଦୀର୍ଘ 8 ବର୍ଷ ହେଲା ଆମେ ବିଗତ ଦିନରେ ଯେଉଁ ଚାକିରି କଲୁଣି, ଭିଟିମାନଙ୍କର ଯେଉଁ ଆମ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର କରାହେଉଛି, ତାକୁ କୌଣସି କଥାରେ ସରକାର କୌଣସି ଚିଠିକୁ ବି ସେ ବେଖାତିର କରୁଛନ୍ତି, କୌଣସି ଲେଟର କୌଣସି କଥାକୁ ସେ ବେଖାତିର କରୁନାହାନ୍ତି, ମାନେ ମାନୁନାହାନ୍ତି, ମନମୁଖୀ ଶାସନ କରୁଛନ୍ତି। 3-4 ମାସ ଗୋଟିଏ ମାସରେ ତ ଗଲା କାଲି, ମୁଁ କହୁଛି ଗଲା କାଲି 3 ମାସରେ ଆମର ବାକି ଥିଲା, ଗୋଟିଏ ମାସରେ ଆମକୁ ଦରମା ଦେଲେ। ପୁଣି କାଲି କେବଳ ଦେବାର କାରଣ ହେଉଛି କ'ଣ, ଓସେପା ଅଫିସରେ।
ଆପଣ ଏନେଇ ସରକାରୀ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ନା ନାହିଁ?
ଗଲା କାଲି ଆମର ଥିଲା ଏକ 100 ଜଣିଆ କମିଟି ଥିଲା। କମିଟି ଆମେ ଯାଇକି ଓସେପା ଅଫିସରେ ଦୀର୍ଘ ଗ୍ରିଭାନ୍ସ ମିଟିଂ ଥିଲା। ଗ୍ରିଭାନ୍ସରେ ଆମେ ଯେତେବେଳେ ପକେଇଥିଲୁ କଥାକୁ, ସେ ଆମକୁ ଗୋଟେ ରୁମ୍ରେ ବସେଇଥିଲୁ ଆମର ଭୋକେସନାଲ ଏଜୁକେସନ ୱିଙ୍ଗ ଅଫିସ ଆଗରେ। ଦେଖ, ଟ୍ୱିଟରରେ ଦେଖିବେ, ଟ୍ୱିଟରରେ ମଧ୍ୟ ଲିଙ୍କ ଦିଆହେଇଛି। ଦୀର୍ଘ ଦିନ ଧରି ଆମେ ବର୍ତ୍ତମାନ ସେଠି ଘଣ୍ଟା 4 ଘଣ୍ଟାରୁ 6 ଘଣ୍ଟା ଧରି ବସି ରହିଲୁ, କୌଣସି ଆମର ଅଭିଯୋଗ କେହି ଶୁଣିଲେ ନାହିଁ ଏବଂ ଅଫିସର ମାନେ କବାଟ ଦେଇ ଭିତରେ ପଶିଗଲେ। ଆମକୁ ଗୋଟେ କୌଣସି କଥା ଆମକୁ ଖାଇବା ପାଇଁ ନାହିଁ, ଆମେ ତ ନିଜେ ଉପବାସ ରହିଛୁ। ସେ ନିଜେ
କେତେ ସମୟ ଧରି ଆପଣ ଯାଇଥିଲେ, ଅଫିସର ମାନେ କବାଟ ଦେଇ ଘରେ ବସିଗଲେ?
ପ୍ରାୟ 6ରୁ 8 ଘଣ୍ଟା ଧରି ଡୋର ଫିଟେଇଲେ ନାହିଁ। ଆମେ ଯେତେବେଳେ ଟ୍ୱିଟର କଲୁ, ତାପରେ ଡୋର ଫିଟେଇକି ମେଲା କରିଦେଲେ। ଆମେ କହିବୁ କାହିଁକି ବସିଛ ତ କୌଣସି କଥା ଆମର କୌଣସି ଉତ୍ତର ଅଛି ନା? ଆମର କୌଣସି ଉତ୍ତର ନାହିଁ। ଏଇଭଳି ଜଣେ ଆମର ଏପରିକି ଏସ୍ପିଡି ମ୍ୟାଡ଼ାମ ମୋର ଯେଉଁ ନଥିଲେ, କିନ୍ତୁ ତାଙ୍କର ଯେଉଁ ଆମର ଯେଉଁ ଭୋକେସନାଲ ଏଜୁକେସନ ଯେଉଁ ଚାର୍ଜରେ ଅଛନ୍ତି, ତାଙ୍କୁ ଭେଟିବାରୁ ସିଏ ଆମର କୌଣସି ଉତ୍ତର ଦେଇପାରିଲେ ନାହିଁ।
ଆମ ଯେହେତୁ ଆମେ ଯେମିତି ଭାବରେ ମାନେ ବିଭିନ୍ନ ପ୍ରକାର ଅନ୍ୟାୟ ଅତ୍ୟାଚାର ସହିକି ଅଛୁ ସାର୍, ନିଶ୍ଚିତ ଭାବରେ ସରକାର ଆମେ ଶୁଣିବେ ବୋଲି ଆମ ଦାବି, ଆମର ଆଶା ଅଛି। ମାନେ ଆମର 2016 ମସିହାରୁ ଆମର ଭୋକେସନାଲ ଏଜୁକେସନଟା ଷ୍ଟାର୍ଟ ହେଇଛି। ତ ସେମାନେ ଏବେ ଯୋଉ ସରକାର ଅଛନ୍ତି, ସେ ବି ଜାଣିଛନ୍ତି ଆମ ଅସୁବିଧା ବିଷୟରେ, ସେ ବି ଜାଣିଛନ୍ତି। ତ ଆମେ ଭାବୁଛୁ କି ଏଇଥର ନିଶ୍ଚିତ ଭାବରେ ସେ ଆମର ଦାବି ପୂରଣ କରିବେ। ତ ଏଠି ଆମେ ଆସିଛୁ ପିଲାମାନଙ୍କୁ କେମିତି ଦକ୍ଷ କରେଇକି ଆମ ରାଜ୍ୟକୁ ପୁରା ଯେମିତିକି ଭାରତ ବର୍ଷରେ ଏକ ନମ୍ବର କରିବା ପାଇଁ। ଯେହେତୁ ଆମେମାନେ ହିଁ ବିଭିନ୍ନ କ୍ଷେତ୍ରରୁ ଡିମୋରାଲାଇଜ ହେଇଯାଉଛୁ ସାର୍, ଆମର ସାଲେରୀଟା ରେଗୁଲାରଲି ମିଳୁନି, ତ ଆମେ କେମିତି ଭାବରେ ସ୍କୁଲ ପଏଣ୍ଟରେ ରହିକି ଶିକ୍ଷାଦାନ କରିବୁ ସାର୍?
ଖାଲି ସେଇ ପ୍ରସଙ୍ଗ ଗୁଡ଼ିକ ନୁହେଁ, ଏଠି ମଧ୍ୟ ଲେଖା ହେଇଛି ମୋ 80,000 ଟଙ୍କା ଖାଇଲା କିଏ? ଏ ହେଉଛି ସବୁଠାରୁ ବଡ଼ ପ୍ରସଙ୍ଗ। 80,000 ଟଙ୍କା ସେଇ ଯେଉଁ ଦାବି ରହିଛି, ସରକାର ସେ 80,000 ଟଙ୍କା କ'ଣ ରହିଥିଲା ପଚାରି ବୁଝିବା।
ଆଜି ଆମେ ଏଇ ଧାରଣାରେ ବସିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏଇ ଯେଉଁ ଆମର 80,000 ଟଙ୍କା ଯେଉଁ ଆମର ତାମାନେ ଆମ ହାତରୁ ଯାଇଛି, ତା ପାଇଁ ଦାୟୀ କିଏ ଏବଂ ଆମେ ଆଉ କେତେ କେତେ ଦିନ ପର୍ଯ୍ୟନ୍ତ ଏମିତି ଡରି ମରିକି ଆମେ ଏମିତି ଚାକିରି କରିବା? ଆମ କ'ଣ ସମ୍ମାନ ସହ ଆମେ ଚାକିରି କରିବା, ଆମର କ'ଣ କୌଣସି ଅଧିକାର ନାହିଁ? ଆମେ ସରକାରଙ୍କ ପାଖରେ ଏତିକି ଆମେ ନିବେଦନ କରୁଛୁ, ଦୟାକରି ଆମକୁ ଭିଟିପି ମୁକ୍ତ କରନ୍ତୁ ଏବଂ ସରକାର ତାଙ୍କ ଅଧୀନରେ ଆମକୁ କାର୍ଯ୍ୟ ନିଯୁକ୍ତି ପ୍ରଦାନ କରନ୍ତୁ।
ଆମେ ଏଠି ଧାରଣାରେ ଆଜି ବସିଛୁ। ଦୀର୍ଘ 2016ରୁ 24 ପର୍ଯ୍ୟନ୍ତ ଦୀର୍ଘ 8 ବର୍ଷ ହେଲା ଏଇ ଭୋକେସନାଲ ଯିଏକି ଧନ୍ଦାମୂଳକ ଶିକ୍ଷା ଅଛି ସ୍କୁଲ ଲେବୁଲରେ, ଆମେ ଧନ୍ଦାମୂଳକ ଶିକ୍ଷାରେ ପିଲାମାନଙ୍କୁ କେମିତି ସେମାନେ ନିଯୁକ୍ତି ପାଇବେ, ଆମେ ସେଇ ଶିକ୍ଷାଟା ପଢ଼ାଉଛୁ। ଯେଉଁଠି 8 ବର୍ଷ ହେଲା ଗୋଟେ 15,000 20,000 ଟଙ୍କାର ଗୋଟେ ଶିକ୍ଷକ ପାଠ ପଢ଼ାଉଛି, ତାଙ୍କର ଭାଗ୍ୟ ଭବିଷ୍ୟତ ସହିତ ସରକାର ଖେଳୁଛନ୍ତି। ଯିଏକି ଆମର ବିଜେଡ଼ି ସରକାର ଥିଲେ, ଆମ କଥା ଶୁଣିଲେ ନାହିଁ। ଯେହେତୁ ଆମର ବିଜେପି ସରକାର ଆସିଲେ, ଆମେ ମୋହନ ସରକାରଙ୍କ ଉପରେ ବହୁତ ଆଶାବାଦୀ ଯେ ଆମର କିଛି ଗୋଟେ ସମାଧାନ କରିବେ। ଆଉ ଯେ ଗୋଟେ ସରକାରୀ ସ୍କୁଲରେ କେମିତି ଗୋଟେ ପ୍ରାଇଭେଟ୍ ସ୍କୁଲ ପ୍ରାଇଭେଟ୍ କମ୍ପାନୀ ଦ୍ୱାରା ଗୋଟେ 100 ମାର୍କକୁ ବିକ୍ରି କରିଦେଇଛନ୍ତି, ସେଇଟା ସରକାର ଟିକେ ଆମ ଦାବି ଶୁଣନ୍ତୁ। ଆମେ ନିଶ୍ଚିତ ଆଶାବାଦୀ, ଯେହେତୁ ବିଜେପି ସରକାର କଥା ରଖିଛନ୍ତି ଯେ ଧାନ କୁଇଣ୍ଟାଲ 3100 କରିଛନ୍ତି, ଆଉ ସୁଭଦ୍ରା ଯୋଜନାରେ ମାଆମାନଙ୍କୁ ଭଉଣୀମାନଙ୍କୁ ଯେଉଁ 50,000 ଦେଇଛନ୍ତି, ଆମେ ବି ବହୁତ ଆଶାବାଦୀ ମୋହନ ସରକାରଙ୍କ ଉପରେ, ଆମର ବି ଦାବି ଶୁଣିବେ।
ନିଶ୍ଚିତ ରୂପରେ ଆମମାନେ କିଛି ପ୍ରତିକ୍ରିୟା ସଂଗ୍ରହ କରୁଥିଲେ ଏବଂ ସେମାନଙ୍କର ଯେଉଁ ଦାବି ଗୁଡ଼ିକ ରହିଛି, ସମାନ କାମକୁ ସମାନ ମଜୁରୀ ଏବଂ ଭିଟିପି ନିଯୁକ୍ତି ବନ୍ଦ କରାଯାଉ ଆଉ ଭିଟି ବଞ୍ଚାଅ, ଏଇ ଯେଉଁ ନାରା ସେମାନେ ଦେଇଥିଲେ ଏବଂ ସିଧାସଳଖ ସରକାରଙ୍କ ନିକଟରେ ସେମାନଙ୍କ ଯେଉଁ ଦାବି ଗୁଡ଼ିକ ରହିଛି ତାକୁ ଉପସ୍ଥାପନ କରିଥିଲେ ଏବଂ ଆଶା ରଖିଛନ୍ତି ସରକାର ସେମାନଙ୍କର ଦାବିକୁ ମାନି ନେବେ ଏବଂ ପୂର୍ବ ସରକାର ଯେଉଁ କାର୍ଯ୍ୟପନ୍ଥା ସ୍ଥିର କରିନଥିଲେ, ନୂଆ ସରକାର ଏହି କାର୍ଯ୍ୟପନ୍ଥାକୁ ତାଙ୍କର ଗ୍ରହଣ କରିନେବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଋଷିକେଶଙ୍କ ସହିତ ଶୁଭଜିତ, ସଂସ୍ଥା ଟିଭି।